ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମ ଶରୀରର ନବମ ଭାବର ଅଙ୍ଗ କୋଉଟା ଏବଂ ସେଥିରେ ହେଉଥିବା ରୋଗ ଏବଂ କେଉଁ ଗ୍ରହ। ଯେମିତି ଆମେ କଥା ହେଇ ଆସୁଛନ୍ତି ପ୍ରଥମ ଅଙ୍ଗଠାରୁ ଅଷ୍ଟମ ଅଙ୍ଗ, ଆଜି ଆମେ ନବମ ଅଙ୍ଗ ବିଷୟରେ କଥା ହେବା। ଆମ ବଡି ପାର୍ଟର କୋଉଟା ହେଉଛି ନବମ ଅଙ୍ଗ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଏପ୍ରିଲ ମାସ 2024 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 7:11 ପର୍ଯ୍ୟନ୍ତ, ଏହାପରେ ଆସିଯିବେ କୁମ୍ଭ ରାଶିକୁ। ତିଥି ହେଉଛି ଏକାଦଶୀ, ପାପ ମୋଚିନୀ ଏକାଦଶୀ। କୃଷ୍ଣ ପକ୍ଷ ରହିଛି। ତଥାପି ଯଦି କୌଣସି ନୂଆ କରି ଆପଣ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହୁଁଥିବେ, ଏଇ ଏକାଦଶୀରୁ କରିବେନି, ଏଇଟା କୃଷ୍ଣ ପକ୍ଷ ରହିଛି। ଶୁକ୍ଳ ପକ୍ଷର ଏକାଦଶୀ ଭଲ ରହିବ। କିନ୍ତୁ ଏକାଦଶୀ ତିଥି ଯେହେତୁ ରହୁଛି, ଆପଣ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଇଏ ବହୁତ ଶୁଭ ରହିବ। ଯଦି ତୁଳସୀ ପତ୍ରକୁ ଆପଣ ପୂର୍ବରୁ ଆଣିଛନ୍ତି, ଆଜି ଛିଡ଼େଇବେନି ଏକାଦଶୀ ତିଥିରେ, ସେଥିରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ନହେଲେ ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଆଜି ଅର୍ପଣ କରନ୍ତୁ, ଇଏ ବହୁତ ଶୁଭ ରହିବ। ବିଷ୍ଣୁ ସହସ୍ର ନାମ ପାଠ କରିବା, ଭଗବାନ ବିଷ୍ଣୁ ହେଉଛନ୍ତି, କେହି କେହି ବହୁତ ପଚାରିଥାନ୍ତି ବିଷ୍ଣୁ ମନ୍ଦିର କୋଉଟା, ଭଗବାନ ବିଷ୍ଣୁଙ୍କର କୋଉଠି ମନ୍ଦିର। ଦେଖନ୍ତୁ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ପ୍ରଭୁ ଜଗନ୍ନାଥ, ଏସବୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 7:11ରୁ ଯେଉଁ କୁମ୍ଭ ରାଶି ଆସୁଛି ସେଇ ଅନୁସାରେ ଚନ୍ଦ୍ରଶୁଦ୍ଧି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଶିମ୍ବ ଏବଂ ଆମିଷ ଯଦି ଆଜି ଖାଦ୍ୟରେ ନ ନେବେ, ଇଏ ବହୁତ ଶୁଭ ରହିବ। ଏକାଦଶୀ ତିଥି ରହୁଛି 1:28 ପରେ ଯେଉଁ ଦ୍ୱାଦଶୀ ହେଉଛି, ତ ଦ୍ୱାଦଶୀ ତିଥିରେ ପୋଇ ମସୁର ଡାଲି ଖାଦ୍ୟ ଶରୀର ପାଇଁ ଠିକ୍ ହୋଇନଥାଏ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ସକାଳ 7:11 ପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। 7:11 ପୂର୍ବରୁ ସିଂହ ରାଶିର ଘାତଚନ୍ଦ୍ର ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଧନ ଆସିବ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମଧ୍ୟ ଆସିବ। କୌଣସି ଏକ ବହୁତ ଭଲ ଖୁସି ଖବର ଆପଣ ପାଇବେ। କିନ୍ତୁ ହଠାତ୍ କି ମନ ଭିତରେ ଆପଣଙ୍କର ଚିଡ଼ଚିଡ଼ା ରାଗ ଆସିଯିବ ଏବଂ କୌଣସି ଏକ ବଡ଼ କାର୍ଯ୍ୟ ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ, କାର୍ଯ୍ୟ ହେବ, କିନ୍ତୁ ସେଟା ଆଇଦର ଇଜି ହେଇକି ହେବନି, ନହେଲେ ହେଇସାରିଲା ପରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ। ବେଳେବେଳେ ଆମ ପାଖକୁ ବହୁତ ଧନ ଆସିଥାଏ ଏବଂ ଧନ ଆମ ପାଖକୁ କିଛି ସେଇ ଧନକୁ ନେଇକି କିଛି କଷ୍ଟ ଆସିଥାଏ। ତ ଆପଣଙ୍କର ଦିନଟା ହେଉଛି ସେମିତି, ଯେଉଁଟାକୁ ଆପଣ ଚାହୁଁଥିଲେ, ସପୋଜ ଆପଣ ଚାହୁଁଥିଲେ ଆପଣଙ୍କୁ ଗୋଟେ ବହୁତ ବଡ଼ ଗାଡ଼ି ଦରକାର, ଆପଣଙ୍କୁ ମିଳିଗଲା, କିନ୍ତୁ ତାର କିସ୍ତି ଦେଲା ବେଳକୁ ପ୍ରୋବ୍ଲେମ୍ ହେଇଯିବ, ବା ସେ ଗାଡ଼ି ଆଣିଲା ପରେ ଘରେ କେହି ଆପଣଙ୍କୁ ବିରୋଧ କରିବେ। ଏଇଟା ଏକ୍ଜାମ୍ପଲ୍ ଦେଲି, ଆଜି ଦିନଟା ଆପଣଙ୍କର ସେମିତି ବୁଝିଯାଆନ୍ତୁ। ଆପଣଙ୍କର ମନି ମ୍ୟାଟରରେ ବଡ଼ ଭାଇ ଭଉଣୀଙ୍କର ଭାତୃବିବାଦ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ, କୌଣସି ପ୍ରପର୍ଟି, କୌଣସି ହେଭି ଆମାଉଣ୍ଟର ବହୁତ ଧନ ବା ଆପଣଙ୍କର ପବ୍ଲିକର କିଛି ପ୍ରୋବ୍ଲେମ୍, ଜିନିଷଟା ଅପରଚ୍ୟୁନିଟି ଆଣିବ ଏବଂ ଆଣିକି ଆପଣଙ୍କୁ କଷ୍ଟ ଦେବ। ଏଇଭଳି ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ଚିନ୍ତା, ବହୁତ ଜିନିଷ ଆପଣ ଭାବିବେ, ଆପଣଙ୍କର ଘର ପାଇଁ, ଆପଣଙ୍କର ମାଆଙ୍କ ପାଇଁ, ଆପଣଙ୍କର ବନ୍ଧୁ ଫ୍ରେଣ୍ଡ ସର୍କଲ ପାଇଁ, ଏସବୁ ଜିନିଷ ଭିତରେ ଆପଣ ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ। ଯଦି ଅଲରେଡ଼ି ଆପଣ କୌଣସି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, 3-4 ଦିନ, 5 ଦିନ, 10 ଦିନ ଏମିତି ଅଛନ୍ତି, ବା ଆପଣ ଲଗାତାର କୌଣସି ମାସେ 2 ମାସ କୌଣସି ଗୋଟେ କ୍ରନିକ୍ ଡିଜିଜ୍ରେ ବା ଶରୀରର କୌଣସି ପାର୍ଟକୁ ନେଇ ଆପଣ ବହୁତ ଦିନ ହେଲା ଡିଜିଜ୍ରେ ପ୍ରୋବ୍ଲେମରେ ଅଛନ୍ତି ଏବଂ ହସ୍ପିଟାଲରେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଛି, ଅଲରେଡ଼ି ଆପଣ ସେଠି ଅଛନ୍ତି, ଯେମିତି ଭାବରେ ଆପଣଙ୍କର କେୟାର ଠିକ୍ ଭାବରେ ନେବେ ଏବଂ ଦେହ ଆପଣଙ୍କର ଭଲ ହେବ। କୌଣସି ଜିନିଷକୁ ଅବମାନନା କରିବେ ନାହିଁ। ମେଡ଼ିସିନ ଟାଇମ୍ରେ ନେବେ, ଖାଦ୍ୟ ଟାଇମ୍ରେ ଖାଇବେ, ଡକ୍ଟରଙ୍କର ଯେଉଁ ପରାମର୍ଶ ଅଛି, ଯେମିତି ଭାବରେ ସେ ଆପଣଙ୍କୁ ଗାଇଡ଼ କରୁଛନ୍ତି, ତାଙ୍କ ଗାଇଡ଼ଲାଇନରେ ଆପଣ ଚାଲିବେ। ଯଦି ଏଇ କଣ୍ଡିସନରେ ଆପଣ ଅଛନ୍ତି ଏବଂ ଏଇଥିରୁ ଆପଣ ବାହାରୁଛନ୍ତି, ତେବେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ମାନସିକ କଷ୍ଟ କିଛି ଭାବରେ ଆପଣଙ୍କର ରହିବ। ଗୃହ ଭିତରେ କିଛି ଅଶାନ୍ତି ଏମିତି କିଛି ଆପଣଙ୍କର ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ, କିନ୍ତୁ ପ୍ରେସର ଏତେ ରହିବ ଯେ ଚିଡ଼ଚିଡ଼ା ହେଇଯିବେ ଆପଣ ଆଜି। ଆପଣଙ୍କର ମାନେ ଜୁନିୟର କେହି ଠିକରେ କାମ କରୁନଥିବେ, ଚିଡ଼ିଯିବେ। ଆପଣଙ୍କ ଉପରେ କିଛି ପ୍ରେସର ଆସିଲା, ଚିଡ଼ିଯିବେ। ଗରମ ଆଜି ଆପଣଙ୍କୁ ବହୁତ ଲାଗିବ। ଅଗ୍ନି ଠାରୁ ଆପଣ ଆଜି ସାବଧାନ ରହିବେ। ମାନେ ଯେଉଁମାନେ ରୋଷେଇ କରୁଛନ୍ତି କି ଯେଉଁମାନେ ଇଲେକ୍ଟ୍ରିକ୍ ଉପରେ କାର୍ଯ୍ୟ କରୁଛନ୍ତି, ତ ସେମାନେ ଅଗ୍ନି ଠାରୁ, ବିଭିନ୍ନ ପ୍ରକାରର ଅଗ୍ନି ରହିଛି, ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଆମେ ରୋଷେଇ କରୁଛନ୍ତି, ଏ ଗୋଟେ ହେଲା, ତ ଅଗ୍ନି, ଯେଉଁମାନେ ଲୁହାର କାର୍ଯ୍ୟ ବାଡ଼େଇକି ଲୁହାକୁ ଗରମ କରୁଛନ୍ତି, କାଟୁଛନ୍ତି, ତାର ସବୁ ଗ୍ରିଲ୍ କାର୍ଯ୍ୟ କରୁଛନ୍ତି ଷ୍ଟିଲ୍ ଲୁହାର, ତାର ସେଠି ବି ତ ଅଗ୍ନି ସଂଯୋଗ ହେଉଛି ନା। ଯେଉଁ ଯେଉଁ ଜାଗାରେ ଅଗ୍ନି, ଗ୍ୟାସ୍ ସିଲିଣ୍ଡର ଯେଉଁମାନେ ଭରୁଛନ୍ତି, ସେ ଜାଗାରେ ସବୁ ସାବଧାନ ରହିବା ନିହାତି ଜରୁରୀ। ଆଜି କର୍ମକୁ ନେଇ ପରିଶ୍ରମ ଆପଣଙ୍କର ବହୁତ ଭଲ ରହିବ। କର୍ମକ୍ଷେତ୍ର ନୋ ଡାଉଟ୍ ବହୁତ ଭଲ ରହିବ, କାର୍ଯ୍ୟ ଆଗକୁ ବଢ଼ିବ, କିନ୍ତୁ ଆପଣଙ୍କ ଭିତରେ ଜିଦି ଏବଂ ଚିଡ଼ଚିଡ଼ା ଭାବ ବହୁତ ଅଧିକ ହେଇଯିବ। ଆପଣଙ୍କର ରାଗକୁ ଆଜି ଯେମିତି ଭାବରେ ହେଲେ କଣ୍ଟ୍ରୋଲ କରିବା ନିହାତି ଜରୁରୀ। କୌଣସି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆଜି ମନ ଭିତରେ କୌଣସି କଥାକୁ ରଖିବେ ନାହିଁ, କ'ଣ ହେଇଥିଲା ପୁରୁଣା କଥାକୁ ଧରି ବସିବେ ନାହିଁ। ହେଲେ କ'ଣ କି ସିଚୁଏସନଟା ସେମିତି ରହିଛି, ବହୁ ଜିନିଷକୁ ଆମ ଭିତରେ ଆମର ମନର ଭାବରେ ଆମେ ବହୁ ଜିନିଷକୁ ହରେଇଥାନ୍ତି। ସେଭଳି ଜିନିଷ କିଛି ହାତରୁ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ପିଲାଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆଇଦର ଆପଣଙ୍କୁ ବହୁତ ପରିଶ୍ରମ ଅଛି, ନହେଲେ ଆପଣଙ୍କର ପରିଶ୍ରମ ଲେବୁଲଟା ଏତେ ଖସିଯିବ କି ଆପଣ କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଲେଜି ଲେଜି, ଆପଣ ବହୁତ ଲେଜି ଫିଲ୍ କରିବେ। ଗୋଟେ ଗୋଟେ ଜିନିଷକୁ ଆଜି ଆପଣ ଏତେ ଭାବିବେ, ଭାବନାରେ ହିଁ ଆପଣଙ୍କର ବହୁତ ଟାଇମ୍ ଯିବ, କାର୍ଯ୍ୟ କରିବେ କେତେବେଳେ, ସେମିତି ସିଚୁଏସନ୍। ତେଣୁ ଯେଉଁଟା ଯେମିତି ଭାବରେ ଠିକ୍ ସେଇଭଳି ଭାବରେ କରିବେ, ଯେଉଁଟା ଠିକ୍ ହେବ ଆପଣଙ୍କ ପାଇଁ। ନା ବେଶୀ ଭାବିବେ ନା ବେଶୀ ରାଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର ଶତ୍ରୁଙ୍କୁ ଆପଣ ଭେଟିବେ, ଆପଣଙ୍କର କୁଟୁମ୍ବ ପରିବାର ବ୍ୟକ୍ତିଙ୍କ ସହିତ ସମୟ ବିତେଇବେ, ଆପଣ ଗୁରୁଜନଙ୍କର ସହିତ ସମୟ ବିତେଇବେ, ଆପଣ ଗୁରୁଙ୍କ, ଆପଣଙ୍କର ଟିଚର, ସ୍କୁଲର ଟିଚର, ଆପଣଙ୍କର ଆଧ୍ୟାତ୍ମିକ ଗୁରୁ, ଆପଣଙ୍କର ପିତା, ଯେଉଁଠୁ ଆପଣ ଯେଉଁଠୁ ଯେଉଁଠୁ ନଲେଜ ପାଆନ୍ତି, ସେଇ ସେଇ ବ୍ୟକ୍ତିଙ୍କ ସହିତ, ସେଇ ଗୁରୁମାନଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ବିଭିନ୍ନ ପ୍ରକାରର ଶତ୍ରୁମାନଙ୍କୁ ଆଜି ଆପଣ ଭେଟିବେ। ଆପଣଙ୍କୁ ଆପଣଙ୍କର ପରିବାରର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଭେଟିବାର ଅଛି। ଏଇଭଳି ଭାବରେ ଅନେକ ସମୟରେ ଗୋଟେ ଗୋଟେ ପାର୍ଟରେ ସମୟ, ମାନେ ଏକା ସାଙ୍ଗରେ ସମସ୍ତଙ୍କୁ ଭେଟିବେନି, ଦିନ ସାରା ଭିତରେ ଏମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପୂଜା ପାଠରେ ମନ ଲାଗି ରହିବ, ପୁଣି ମନ ଭିତରେ ଆଜି ଆପଣଙ୍କର ନା ଡାଉଟ୍ ବି ବଢ଼ିବ, ଆପଣଙ୍କର ଦ୍ୱନ୍ଦ୍ୱଟା ଲାଗି ରହିବ, କିନ୍ତୁ ପୂଜା ପାଠ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶତ୍ରୁମାନଙ୍କ ଠାରୁ ତ ଯାହା ମିଳିବ ସମସ୍ତେ ଜାଣନ୍ତି, ତ ସେଇଟା ବି ଆପଣ ଇଗ୍ନୋର କରିନେବାଟା ଠିକ୍ ରହିବ। ନହେଲେ ଶତ୍ରୁମାନଙ୍କୁ ସାମ୍ନା କରିବାର କିଛି ଆବଶ୍ୟକ ନାହିଁ, କରିବେ ବି ନାହିଁ, ସେମିତି ନ କରିବାଟା ଠିକ୍ ରହିବ। ସିଚୁଏସନ୍ ଆପଣଙ୍କର ହାତ ମୁଠାରେ ଯେ ସବୁ ରହିବ ତାହା ଆଜି ଆପଣଙ୍କର ନୁହେଁ। ଆଜି ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ରହିଛି, ଉଚ୍ଚଶିକ୍ଷା ର ବାଧା କିଛି ଆସିବ, କେହି ଆପଣଙ୍କୁ ଅପୋଜ କରିପାରନ୍ତି। କୌଣସି ଜାଗାରେ ଆଡ଼ମିସନର ପ୍ରୋବ୍ଲେମ୍ ହେବା, କୌଣସି ରେଜଲ୍ଟ ଆସିବାରେ କିଛି ଗୋଟେ ଭାବିବେ କି ନା ଏଇଠି ଆଡ଼ମିସନ୍ ହେଇଥାନ୍ତା, ସେଇ ଜାଗା ପାଇଁ ସେଇ ଡିଭିଜନ, ସେଇ ମାର୍କ, ସେଇ ପରସେଣ୍ଟେଜ ପାଇଁ ପ୍ରୋବ୍ଲେମ୍ ହୋଇପାରେ। ଏଇଭଳି ସବୁ କିଛି ସମସ୍ୟା ଆସିବ। ଦିନଟାରେ ବହୁତ କିଛି ଭଲ ହେବ, କିନ୍ତୁ କିଛି ଝାମେଲା ଭିତରେ ଦେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ପୁରା ମର୍ଣ୍ଣିଂରୁ ନା ଆପଣ ପୁରା ନୀରବ ରହିବେ। କହନ୍ତି ନା ଭଗବାନ ହେଉଛନ୍ତି ନିଦା ବିଷ୍ଣୁ, ସବୁ ଶୁଣିବେ, ସବୁ ଦେଖିବେ, ଚୁପ୍ ତାଙ୍କ ହିସାବରେ। ଆଜି ସେଇଭଳି ଭାବରେ ଆପଣ କେମିତି ଭଗବାନ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଟାଇମ୍ରେ ସବୁ କରନ୍ତି। ଆମେ ଏଇନା କହିଦେବୁ ଏଇଟା କରିଦିଅ, କରିଦେବେ, ସେମିତି ନାହିଁ। ଆଜି ଆପଣଙ୍କୁ ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଅନ୍ୟାୟକୁ ଦେଖିବେ କିନ୍ତୁ ସହିବେ ଆଜି ପାଇଁ। ଆଜି ଦିନଟା ଆପଣଙ୍କର ଏତେ ବିପକ୍ଷରେ ଯିବ, ଆପଣଙ୍କର ବିଶେଷ ଭାବରେ ବେଶୀ ପ୍ରୋବ୍ଲେମ୍ ଆପଣଙ୍କର ଯେଉଁମାନେ ବିବାହିତ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ନା, ତାଙ୍କର ଲାଇଫ୍ ପାର୍ଟନରକୁ ନେଇ ପ୍ରୋବ୍ଲେମଟା ଆସିବ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି। ଲାଇଫ୍ ପାର୍ଟନରଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିବ, ତାକୁ ନେଇ ଟେନସନ୍। ଲାଇଫ୍ ସହିତ ମନମାଳିନ୍ୟ ଦେଖାଯିବ, ତାକୁ ନେଇ ପ୍ରୋବ୍ଲେମ କିଛି କିଛି ଏଇଭଳି ରହିବ। ଦାମ୍ପତ୍ୟ ଜୀବନକୁ ନେଇ ଆଜି ଅସୁବିଧା ରହିବ, କଷ୍ଟ ରହିବ। ଆଜି ଆପଣ ଅଗ୍ନି ଠାରୁ ଦୂରେଇ ରହିବେ। ରୋଷେଇ କରିବେ କିନ୍ତୁ କରିବାକୁ ପଡ଼ିବ ଦେଖି ଚାହିଁକି, କପଡ଼ା ଯେଠି ନ ଲାଗିଯାଏ, ଗରମ ଜିନିଷ ନ ପଡ଼ିଯାଏ। ଛୋଟ ପିଲାଙ୍କୁ ମଧ୍ୟ ସାବଧାନ ରଖିବେ। ବାଣୀଟା ଆଜି ବହୁତ କଡ଼ା ରହିବ ଆପଣଙ୍କର, କଥା କଡ଼ା କରିବେ ନାହିଁ। ଝଗଡ଼ାଟା ପରିବାର ଭିତରେ ଆଇଦର ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ବିଶେଷ ଭାବରେ ଦେଖାଦେଇପାରେ। ପାଠ ପଢ଼ା ପ୍ରତି ଏତେ ଆଗ୍ରହ ହେବ ନାହିଁ, ଅସୁବିଧା ଏବଂ ସମସ୍ୟା ଦେଖାଦେବ। ନିଜେ କୌଣସି ଜାଗାରେ ଫସି ଯାଇପାରନ୍ତି, କେହି ଟ୍ରାପ୍ କରିଦେବେ ଆପଣଙ୍କୁ, ପ୍ରୋବ୍ଲେମରେ ପକେଇଦେବେ, ଫସିଯିବେ ଆପଣ ଆଜି। ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ସାବଧାନ ରହିବେ, ସତର୍କ ରହିବେ, ସଜାଗ ରହିବେ। ପ୍ରତ୍ୟେକଟି କ୍ଷେତ୍ରରେ ବାଧା, ବିଘ୍ନ ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ଲେମ୍ ହୋଇପାରନ୍ତି, ଏକ୍ସପୋଜ ହୋଇପାରନ୍ତି। ଧନ ହାନି, ମାନସିକ କଷ୍ଟ ସହିତ ବିବାଦପୂର୍ଣ୍ଣ ମନ୍ତବ୍ୟ କିଏ ଆପଣଙ୍କ ଉପରେ ଦେଇପାରନ୍ତି, ଟିପ୍ପଣୀ ଦେଇପାରନ୍ତି, କେହି ଆପଣଙ୍କୁ ଆଙ୍ଗୁଳି ଉଠେଇ ପାରନ୍ତି। ସମସ୍ୟା ଯୁକ୍ତ ରହିଛି ଦିନଟି, ବହୁ ସାବଧାନର ସହିତ ଦିନକୁ କାଟିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଚଳଚଞ୍ଚଳ ରହିବ, ବାଧା କିଛି ଆସିବ, ଖର୍ଚ୍ଚ କିଛି ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟ ମଧ୍ୟ ପ୍ରଭାବିତ ରହିବ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଯୁକ୍ତ ରହିବ, ସ୍ୱାସ୍ଥ୍ୟରେ କଷ୍ଟ ଆସିବ, ମାନସିକ ଚିନ୍ତା ଏବଂ ଶାରୀରିକ ପୀଡ଼ା ମଧ୍ୟ ରହିଛି। ବ୍ୟୟବହୁଳ ରହିଛି ଦିନଟି, ମନରେ ଅଶାନ୍ତି ଏବଂ କଷ୍ଟକୁ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ ଅଳ୍ପ କିଛି, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଭିନ୍ନ ପ୍ରକାରର ମାନସିକ ଚିନ୍ତା ଭିତରେ ଦେଇ ଗତି କରିବେ। ଶାରୀରିକ ପୀଡ଼ା ଦେଖାଯିବ, ମାନସିକ କଷ୍ଟ ମଧ୍ୟ ରହିବ। ପେଟର ତଳ ଭାଗରେ କିଛି ସମସ୍ୟା ଦେଖାଦେଇପାରେ। ମନ ବହୁତ ହାଲକା ରହିବ, ଉଦାସ ଭାବ ମନ ଭିତରେ ରହିବ, ସମସ୍ୟା ଯୁକ୍ତ ରହିବ ଦିନଟି। ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ସନ୍ତାନ କଷ୍ଟ ମଧ୍ୟ ରହିବ ଏବଂ ଲଭ୍ ଲାଇଫ୍ର କଷ୍ଟ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ତ ଏମିତି ପ୍ରଭାବିତ ରହିଛି, ବାଧା ଏବଂ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଜାଗାରେ ଲିଗାଲ ପ୍ରୋବ୍ଲେମ ମଧ୍ୟ ଦେଖାଦେଇପାରେ। ପଡ଼ିଯିବା, ଖଣ୍ଡିଆ ଖାବରା ହେଇଯିବା, ଗାଡ଼ି ଧୀରେ ଚଲାଇବେ ଏବଂ ନିଜକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ତ ଚାହିଁବ ବହୁତ କିଛି କରିବା ପାଇଁ, ବହୁତ କିଛି ଆଡ଼ଜଷ୍ଟ କରି ଆଜି ଆପଣ ନିଜକୁ ଖୁସି ରଖିପାରିବେ। ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ। ଲଭ୍ ଲାଇଫ୍ରେ ଝଗଡ଼ାର ସମ୍ଭାବନା ଦେଖାହେବ, ସାକ୍ଷାତ ହେବ, ଯାଇପାରନ୍ତି, ବୁଲି ପାରିବେ ସବୁ, କିନ୍ତୁ ଝଗଡ଼ା ହେବ ଆଜି, ଡାଉଟ୍ ବଢ଼ିବ ବହୁତ। ଝଗଡ଼ା କରିବେନି ଆଜି, ସେ ଭଲଟା ବି ଖରାପ ହେଇଯିବ। ସେମିତି ଦିନ ରାଗ ଲଭ୍ ଲାଇଫ୍ରେ ଝଗଡ଼ା କରିବେନି, ସନ୍ତାନ ସହିତ ବିଲକୁଲ ପାଟି ଝଗଡ଼ା କରିବେନି। ପିଲାକୁ ଆଜି ବୁଝେଇ ବୁଝେଇ କଥା କହିବେ। ପିଲାମାନଙ୍କ ଉପରେ ଆଜି ବିଲକୁଲ ହାତ ଉଠେଇବେନି, ଗାଳି କରିବେନି, ସବୁ ବୁଝେଇକି ଆଜି ଦିନ ଏମିତି କି ଆପଣ ଭଲଟା ଦେଖୁଛନ୍ତି, ହଁ ସେଠି ଗାଇଡ଼ କରିବାର ଅଛି, ସେଟା ଗାଇଡ଼ କଲେ ସେଟା ଜିନିଷ ଓଲଟିଯିବ। ଆଉ କେବେ କାଲି ଗାଇଡ଼ କରିବେ, ଆଜି ନାହିଁ। ଆଜିର ଦିନଟା ହିଁ ସେମିତି ରହିଛି। ତେଣୁ ପବ୍ଲିକରେ ବେଶୀ ଯଦି ଆପଣ କୌଣସି ବାଇଟ୍ ଦେଉଛନ୍ତି ନା ପବ୍ଲିକରେ, ତ ସେଟା ବି ଦେଖି ଚାହିଁକି ବାଇଟ୍ ଦେବେ, ଭାବି ଚିନ୍ତିକି ପୁରା ଅଳ୍ପ କଥା କହିବେ। କାହା ଉପରେ କିଛି ମନ୍ତବ୍ୟ ଦେଉଛନ୍ତି, ଖରାପ କିଛି କାହାକୁ କହିବେନି, କିଛି ସବୁ ବାଲାନ୍ସ କରିକି ଆଜି କଥା କହିବେ। ସବୁ ଜିନିଷର ସମୟ ଥାଏ, ଆଜି ସମୟଟା ସେଭଳି ରହିଛି। ପିଲାଙ୍କ ଉପରେ ତ ବିଲକୁଲ ଗାଳି କରିବେନି, ସବୁ ବୁଝେଇ ବୁଝେଇ କଥା କହିବେ। ମୋବାଇଲ ଫୋନ୍କୁ ଚାର୍ଜରେ ବସେଇ ଆଜି କଥା ହେବେନି। ଆପଣ କୌଣସି ଭଲ ରିଲେସନ୍ ଯେଉଁଠି ଅଛି, ଆପଣଙ୍କର ପବ୍ଲିକରେ ଭଲ ରିଲେସନ୍, ଆପଣ ପବ୍ଲିକ ଫିଗର, ଆପଣଙ୍କର ଛୁଆକୁ ଆପଣ ବହୁତ ଭଲ ପାଆନ୍ତି, ଆପଣ ପବ୍ଲିକରେ ନାହାନ୍ତି, ଆପଣ ମ୍ୟାରେଜ୍ କରିନାହାନ୍ତି, ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଏଇସବୁଥିରେ ନା ଆପଣ ଯାହା ସହିତ ଯେଉଁ ପାର୍ଟରେ ଯୋଡ଼ି ହେଇକି ଅଛନ୍ତି ତାଙ୍କୁ ଆଜି ଡାଉଟ୍ କରିବେନି, ତାଙ୍କ ସହିତ ଭଲରେ କଥା ହେବେ। ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟ ମାନେ ଆଜି ପାଠପଢ଼ା ଯଦି ଭଲରେ ନ କରିବ ତେବେ ଟିଚର ମାନେ ନିଶ୍ଚୟ କହିବେ। ତ ସେଇଟା ବି ପାଠପଢ଼ା ପିଲାମାନେ ଠିକ୍ ଭାବରେ କରିବାର ଅଛି। ତ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବା ନିହାତି ଜରୁରୀ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଛାତିରେ ଗ୍ୟାସ୍ ଏସିଡିଟି ଯୋଗୁଁ ଛାତି ପେନ୍ ହୁଏ ନା, ତ ଛାତିର ପ୍ରୋବ୍ଲେମଟା ଆଜି ଆପଣଙ୍କର ଛାତିରେ ହିଁ ଦେଖାଦେବ। ଛାତି ଏବଂ ଛାତିର ଏକ୍ଜାକ୍ଟ ବ୍ୟାକ୍ ସାଇଡ୍ ଯେଉଁ ପୋଜିସନଟା ପାର୍ଟଟା ରହିଲା, ସେଇଟା ଆପଣଙ୍କର ପେନ୍ ହେଇପାରେ, ପ୍ରୋବ୍ଲେମ ଦେଖା ଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ବାପା ମାଙ୍କରକୁ ସମ୍ମାନ ଦେବା ଜରୁରୀ। ମାଙ୍କ ସହିତ ଆଜି ଆର୍ଗୁମେଣ୍ଟ ବିଲକୁଲ କରିବେ ନାହିଁ। ବନ୍ଧୁମାନଙ୍କ ସହିତ ରାଗ ରୁଷା କରିବେ ନାହିଁ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଯେଉଁମାନେ ସମାଜସେବା କାର୍ଯ୍ୟରେ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ରିସ୍କ ଅଛି। ଅପୋଜିଟରୁ ପ୍ରୋବ୍ଲେମ ହେଇପାରେ। ଦେଖି ଚାହିଁ କାର୍ଯ୍ୟ କରିବେ। ସାବଧାନ ସହିତ ଯିବା ଆସିବା ଏସବୁ ସାବଧାନ ରହିବା ବହୁତ ଜରୁରୀ। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ଗାଡ଼ି ଧୀରେ ଚଲାଇବା ବହୁତ ଜରୁରୀ ଆଜି। ଆଜି ଗାଡ଼ିର ପ୍ରୋବ୍ଲେମ ଦେଖାଦେବ। ଟ୍ରାଫିକ ନିୟମ ମାନିବେନି। ଗାଡ଼ି କୁଆଡ଼େ ଗାଡ଼ି ଯଦି ପ୍ରୋବ୍ଲେମ ରହିଛି ତାକୁ ଗ୍ୟାରେଜରେ ଠିକ୍ କରି ଗାଡ଼ି ଚଲେଇବେ। ନୂଆ ଗାଡ଼ି ଶିଖିଛନ୍ତି, ହାଇୱେରେ ଗାଡ଼ି ଚଲେଇବେନି, ସ୍ପିଡ଼ରେ ଗାଡ଼ି ଚଲେଇବେନି, ଆଖିରେ ନିଦ ଆସୁଥିବ ଚଲେଇବେନି, ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବେ, କାରଣ ଆଜି ଗାଡ଼ିର ପ୍ରୋବ୍ଲେମ ଆପଣଙ୍କୁ ବହୁତ ଅଧିକ ରହିଛି। ଗୃହ ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ, ଅଗ୍ନି ଏସବୁର ପ୍ରୋବ୍ଲେମ ମଧ୍ୟ ରହିଛି। ମାଙ୍କ ସହିତ ଯୁକ୍ତିତର୍କ ବିଲକୁଲ ବି କରିବେ ନାହିଁ, ଚୁପ୍ ରହିବା ଠିକ୍ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। କମ୍ୟୁନିକେସନର ପ୍ରୋବ୍ଲେମ ଆସିବ, ଫୋନ୍ ଭାଙ୍ଗି ଯାଇପାରେ, ବିରକ୍ତି ମନ ଭିତରେ ବହୁତ କିଛି ଆସିବ। କୌଣସି ଏକ ଜିନିଷକୁ ଆପଣ ଗୁପ୍ତ ଭାବରେ ରଖିବାକୁ ଚାହୁଁଥିଲେ ଆପଣଙ୍କର କଲିଗ ବା ଆପଣଙ୍କର ଷ୍ଟାଫ୍ ଏହାର କେହି ପର୍ଦ୍ଦାଫାଶ କରିଦେଇ ପାରନ୍ତି। କମ୍ୟୁନିକେସନ, ଫୋନ୍ ଭାଙ୍ଗିବ, ହଜିବ, ଚୋରି ହେବ, ନଷ୍ଟ ହେବ ବା ଫୋନ୍ ଖରାପ ପଡ଼ିପାରେ। ଅନଲାଇନ୍ ସପିଂ କରୁଛନ୍ତି, ତାର ଧୋକା ଖାଇପାରନ୍ତି ବା ଆପଣଙ୍କର ଫୋନ୍ କଲ୍ର କିଛି ପ୍ରୋବ୍ଲେମ୍, କେହି ଆପଣଙ୍କୁ ବ୍ଲକ୍ କରିଦେବେ ବା କେହି ହଇରାଣ କରିଦେଇ ପାରନ୍ତି। ଏମିତି କିଛି ରହିଛି, ସମସ୍ୟାଯୁକ୍ତ ରହିଛି ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ମନ ଭିତରେ କିଛି ନା କିଛି କଷ୍ଟ ଆସିବ, ବାଣୀ ପ୍ରଭାବିତ ରହିବ, ଧନହାନି, ମାନସିକ କଷ୍ଟ, ପ୍ରାଣପୀଡ଼ା ଏବଂ କୁଟୁମ୍ବ ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। ବାଣୀକୁ ନେଇ ସମସ୍ୟା ରହିବ, ବ୍ୟାଙ୍କ ବାଲାନ୍ସର ସମସ୍ୟା ସହିତ ଦାନ୍ତର ସମସ୍ୟା ଏବଂ ଫେସ୍ରେ କିଛି ପ୍ରୋବ୍ଲେମ ଦେଖାଦେଇପାରେ ଆପଣଙ୍କର। ଚଳପ୍ରଚଳ ଠିକ୍ ଭାବରେ କରିବେ, ଟଙ୍କା ଦେବା ନେବା ଠାରୁ ଆଜି ଦୂରେଇ ରହିବେ। କଥାବାର୍ତ୍ତା କରିବା ସମୟରେ ମାପିଚୁପି କଥାବାର୍ତ୍ତା କରିବେ ଏବଂ କୌଣସି ନା କୌଣସି ଭାବରେ ଧନ ହାନି, ପ୍ରାଣ ପୀଡ଼ା ଯେମିତି ନ ହୁଏ ସେଥିପ୍ରତି ସତର୍କ ରହିବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଏତେ ଠିକ୍ ନାହିଁ। ସ୍ୱାସ୍ଥ୍ୟକୁ ଜଗିବେ। ସନ୍ତାନମାନଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ନ କରିବା ଠିକ୍ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ବହୁତ ରହିବ, ଆର୍ଗୁମେଣ୍ଟ ବହୁ ଜଣଙ୍କ ସହିତ ହୋଇପାରେ, ପାଠ ପଢ଼ା ପ୍ରତି ଆଗ୍ରହ ହେବନି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟ ମଧ୍ୟ ପ୍ରଭାବିତ ରହିବ, ଟେନସନ ଭିତରେ ରହିବେ, ଡିଷ୍ଟର୍ବ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଲିଗାଲ ସମସ୍ୟା ସହିତ ଖର୍ଚ୍ଚ ଏବଂ ଚୋରିର ସମ୍ଭାବନା ବହୁତ ରହିଛି। ପାଦରେ ଆଘାତ ଲାଗିବ। ଦିନଟି ବିଭିନ୍ନ ପ୍ରକାରର କଷ୍ଟକୁ ନେଇ ସାମ୍ନା କରିବେ। ଲଭ୍ ଲାଇଫର କଷ୍ଟ ଅଛି, ସନ୍ତାନ କଷ୍ଟ ଅଛି, ପବ୍ଲିକର କଷ୍ଟ ଅଛି, ଏଜୁକେସନ ପାର୍ଟର କଷ୍ଟ ରହିଛି। ବିଭିନ୍ନ ପ୍ରକାରର ଖର୍ଚ୍ଚ, ବ୍ୟୟବହୁଳ ରହିବ ଦିନଟି। ଅର୍ଥହାନି, ପ୍ରାଣପୀଡ଼ା ଯେଉଁ ରହିଛି କଥା ସେଇଭଳି ରହିବ। ଆପଣ ଚାହିଁଦେବେ ସବୁ ପ୍ରକାର ଜିନିଷ ଆପଣଙ୍କୁ ନେଗେଟିଭ ନେଗେଟିଭ ଲାଗିବ, ଡିଷ୍ଟର୍ବ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ବହୁତ ଖାଦ୍ୟ ଖାଇବାକୁ ଦିଅନ୍ତୁ, ପେଟ ପୁରା ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।